ମୁଁ ନା ରାମଙ୍କୁ ବହୁତ ଭଲପାଏ। ତ ଆଜି ଯେହେତୁ ରାମନବମୀଟା, ମୁଁ ଚାହିଁଲି କି ନାଇଁ, ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିବି ସକାଳୁ। ଏତେ ଆସିଲା ସକାଳୁ ଏତେ ଲମ୍ବା ଲାଇନ୍, ଖରା ହେଉଛି, ମୁଁ କହିଲି କି ନାଇଁ, ହଉ ପଛେ ମୁଁ ଯିବି, ଟିକେ କଷ୍ଟ କରିକି ଦେଖିକି ଆସିବି। ନା, ମୋତେ ପସନ୍ଦ, ମୋତେ ଟ୍ରାଡିସନାଲ୍ ପସନ୍ଦ। ଆଉ ମାନେ ମୋତେ ଭଗବାନଙ୍କୁ ହିଁ ବହୁତ ପସନ୍ଦ। ମୁଁ ମାନେ ବହୁତ ଭଲପାଏ, ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ମୁଁ ବହୁତ ଭଲପାଏ। ନା, ମୁଁ କିଛି ମାଗେନି କେବେ। ନା, ମୁଁ କେବେ ଲୋଭ ରଖେନି। ନା, ଭଗବାନ କହିଛନ୍ତି ନା, ତମେ ଲୋଭ ରଖନି, ତମକୁ ଯାହା ଦରକାର ମୁଁ ତମକୁ ଦେଇଦେବି, ବାସ୍ ତମେ ଭଗବାନଙ୍କୁ ଯଦି ବିଶ୍ୱାସ ରଖ। ତ ମୁଁ କେବେ କିଛି ମାଗେନି। ମନ ପବିତ୍ର ଥିଲେ ନା କିଛି ଜଣା ପଡ଼ିବନି, ଆଉ ଗହଳି କ'ଣ, ଭିଡ଼ କ'ଣ, ଖରା କ'ଣ, କିଛି ଜଣା ପଡ଼ିବନି। ଯାହା ଭାଗ୍ୟରେ ଥିବ ମିଳିବ। ମୁଁ ଜାଣିନି କେମିତି ମିଳିବ ମତେ। ବାସ୍, ହଁ, ସେଇଭଳିଆ ଆଶା ତ ଅଛି, ଯାହା ହବ ମିଳିପାରେ। ଏମିତି ନୁହନ୍ତି ସବୁ ପୁଅ ଖରାପ, ମିଳିପାରନ୍ତି ମେ ବି। ହଁ, ଇଚ୍ଛା ଥିଲା, ମୁଁ ଯିବି ବି। ସେମିତି ବି ନୁହଁ, ମୋର ଯେବେ ଲକ୍ ଉପରେ ଡିପେଣ୍ଡ କରେ, ଯେବେ ହବ ଯିବି।
ଆଜି ସମସ୍ତେ ପୁରା ଭକ୍ତ, ସମସ୍ତେ ବହୁତ ଉଲ୍ଲସିତ ଅବସ୍ଥାରେ ଆସିଛି ମୁଁ ହେଲା। ଆଜି ଆମେ 8-9 ଦିନ ହେଲା ଏଠି ଆସିଲୁଣି ହେଲା। ମୁଁ 9 ଦିନ ଯାକ ଆମର ଯେତେ ଘରେ କାମ ଥାଉ, କିନ୍ତୁ ଏଇଠି ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏଇଟା ପୁରୀ ବଡ଼ ଦାଣ୍ଡ ଭଳିଆ ଲାଗୁଛି ମୋତେ। ହଁ, କାରଣ ପୁରୀରେ ଯେମିତି ଭକ୍ତ ଗହଳି ଚହଳି ସବୁ ଲାଗିଛି, ଏଠି ବି ସବୁ ଲାଗିଛି ଗହଳି ଚହଳି। ତେଣୁ ପୁରୀ ଯିବା ଆମର, ଆମ ପାଖରେ ସ୍ୱୟଂ ରାମ ଭଗବାନ ଅଛନ୍ତି। ତେଣୁ ଆମେ ତାଙ୍କୁ ପାଇବାକୁ ଅତି ସହଜ ଆମକୁ। ଆମେ ତାଙ୍କୁ ଥରେ ଭକ୍ତିରେ ଭାବ କରିଦେଲେ ସବୁବେଳେ ଆମ ପାଖରେ ଆସି ଠିଆ ହେଇଯିବେ, ଆଉ କିଛି ଦରକାର ନାହିଁ ଆମର। ତେଣୁ ଯେତେବେଳେ ମୁଁ ସବୁଦିନ 9 ଦିନ ଯାକ ସବୁବେଳେ ତାଙ୍କୁ ହିଁ ସ୍ମରଣ କରିକି ଆସୁଛି, ଯେତେ ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ତେଣୁ ଇଏ ହଉଛି ବୃନ୍ଦାବନ, ଇଏ ହଉଛି କାଶୀ, ଇଏ ହଉଛି ସବୁ। ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଦୁନିଆ ଆଜ୍ଞା ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଆମର ଯୋଉ ମାଗିବା କଥା କହୁଛନ୍ତି, କାରଣ ମୁଁ ସେଇ ଯୋଉ ମନ୍ଦିର କଥା ଆପଣଙ୍କୁ କହୁଛି, ଆପଣ ଜାଣିନାହାନ୍ତି। ରମ୍ଭା ଚିଲିକାରେ ଗୋଟେ ଆଶ୍ରମ କରାଯାଉଛି ହେଲା, ଆପଣ ଜାଣିଥାନ୍ତୁ, ଯିବେ ଯେତେବେଳେ ମିଡ଼ିଆ। ସେଠି ମୁଁ ଆଶ୍ରମ କରାଯାଉଛି, ମନ୍ଦିର କରାଯାଉଛି। ସେଟା ହଉଛି ଠିକ ରମ୍ଭା ଚିଲିକାର ପାଖରେ, ଷ୍ଟେସନ ପାଖରେ ହେଲା। ସେଠି ରାମଙ୍କର ସିଂହାସନରେ ଆସିନାହାନ୍ତି ଠାକୁର, କିନ୍ତୁ ପ୍ରଭୁଙ୍କ ପାଖକୁ ମତେ ସେ ଡାକିକି ଆଣିଛନ୍ତି, ଯା ତୁ ହେଲା, ଏଠି ଅଛି, ସବୁଠି ଅଛି, ଅତ୍ର ତତ୍ର ସବୁଠି ବିଦ୍ୟମାନ। ଏଇ ଯୋଉ ପାରାୟଣଟା, ମୁଁ ଯେହେତୁ ସେଠି ରହୁଛି, ମୁଁ କହିଲି ପ୍ରଭୁ ଆପଣ ତ ଆସିନାହାନ୍ତି, ତେଣୁ ଆପଣଙ୍କ ପାରାୟଣଟି ଆପଣଙ୍କ ପାଖକୁ ଯିବି। କିନ୍ତୁ ଦେଖନ୍ତୁ, ଥରେ ଡାକିଦେଲେ ସେ ମତେ ନେଇ ଆସିଲେ, କୋଉଠି ସ୍ଥାନରେ ରଖିଦେଲେ, ମୁଁ ଏଇଠି ଆସିକି ପାରାୟଣ କରୁଛି ପ୍ରଭୁ ହେଲା। ପ୍ରଭୁ ନଥିଲେ କେମିତି ହବ? ପ୍ରଭୁ ଅଛନ୍ତି ସବୁବେଳେ, ସମସ୍ତଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ମୋ ପାଖରେ, ସମସ୍ତଙ୍କ ପାଖରେ ଅଛନ୍ତି। ସେ ସ୍ୱୟଂ ଅନ୍ତର୍ଯାମୀ। ଆପଣ ଯାହା ବି କରୁଛନ୍ତି ସବୁ ସେ ଜାଣୁଛନ୍ତି, ସବୁ ସେ ବୁଝୁଛନ୍ତି। ଆପଣ ଖାଲି ତାକୁ ଥରେ ଭକ୍ତିରେ ଡାକିଦେଲେ ସେ ଆପଣଙ୍କ ପାଖରେ ପୁରା ଠିଆ ହେଇଯିବେ। ନାଇଁ, ସିଏ କଣ ତାଙ୍କର ମନର, ଆମେ ମନଟା ଆମର ହଉଛି ଅସ୍ଥିର। ଆମେ ଏଇଠି ରହିଛେ, ଆମ ମନ କହୁଛୁ ଆମେ ଘରେ କଣ ଛାଡ଼ି ଦେଇ ଆସିଛେ, କୋଉଠି ବସ୍ତୁକୁ ଛାଡ଼ି ଦେଇ ଆସିଛେ, କଣ କରିଛେ। ତେଣୁ ମନଟାକୁ ଆମେ ସ୍ଥିର କରି ତାଙ୍କ ଆଗରେ ଧ୍ୟାନ କରିବା କଥା, ମାନେ ଆଉ କୁଆଡେ ମନ ନଥିବ, ସବୁବେଳେ ତାଙ୍କରି ପାଖରେ ହିଁ ମନ ସ୍ଥିର ହେଇକି ଥିବ। ତେଣୁ ସିଏ ସେଠି ପାଇଲେ ଆମେ ତାଙ୍କୁ ପାଇଯିବା। ସିଏ ଆମକୁ ସବୁ ସଂସାରରୁ ମୁକ୍ତି ଦେଇ, ଦୁଃଖ କଷ୍ଟରୁ ମୁକ୍ତି ଦେଇ ପାର କରିଦେବେ। ଜୟ ଶ୍ରୀରାମ।